ନମସ୍କାର, ଏଠି ଥିବା ସମସ୍ତ ଅତିଥିଗଣକୁ ଏବଂ ନୟାପଲ୍ଲୀର ବାସିନ୍ଦାମାନଙ୍କୁ ମୋର ନମନ। ଆମେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସର ଛାତ୍ର ଓ ଛାତ୍ରୀମାନେ ଆଜି ଏକ ପାଠ୍ୟକ୍ରମ ନାଟକ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଆସିଅଛୁ। ଆଶା କରୁଛୁ ଆପଣଙ୍କୁ ଏହା ଜ୍ଞାନ ଯୋଗାଇବ, ତା ସଙ୍ଗେ ସଙ୍ଗେ ଆପଣଙ୍କର ମନୋରଞ୍ଜନ ବି କରିବ।
ହେଲେ କଣ ଲାଭ, ମାମୁନିର ପାଟି ତ ବହୁତ ସ୍ମେଲ୍ ହୁଏ।
ମାମୁନି ଛି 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 ଛି, ମାମୁନି ଛି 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 ଛି।
ମୁଁ କଣ କରିବି, ମୁଁ କିଛି ଜାଣିପାରୁନି। ଶୁଣେ, ଦିନକୁ ଦୁଇଥର ଭଲସେ ବ୍ରଶ କରେ, ଭଲସେ କୁଳି ବି କରେ।
ଆରେ ସାଙ୍ଗ, ଯେତେ ଯାହା କଲେ ଆମ ଦାନ୍ତ ଜମା ଧଳା।
ଆରେ ସାଙ୍ଗ, କାହିଁକି? ତୁ କଣ ବ୍ରଶ କରୁନୁ କି?
ନା ସାଙ୍ଗ, କରୁଛି, ଦିନକୁ 2 ଥର ବ୍ରଶ କରୁଛି।
ଆଚ୍ଛା ସାଙ୍ଗ, ତୋ ବ୍ରଶଟା ଦେଖେଇଲୁ। ଇଏ କଣ, ତୋ ଅଜା ଅମଳର ବ୍ରଶ?
ଏଇନେ ସାଙ୍ଗ, ନୂଆ ବ୍ରଶ। 3 ମାସରେ ଥରେ ଚେଞ୍ଜ କରିବୁ, ତାହେଲେ ତୁ ଚମକିବୁ।
ସାଙ୍ଗ, ମୋ ଦାନ୍ତ ବହୁତ ଜୋର ବିନ୍ଧା ହଉଛି।
ତ ଡକ୍ଟରକୁ ଯାଇ ଦେଖଉନୁ।
ନାଇଁ ସାଙ୍ଗ, ମତେ ଡର ମାଡୁଛି। ଗୋଟେ କାମ କର ନା, ମୋ ପାଇଁ ଟିକେ ଔଷଧ ନେଇ ଆସ।
ନାଇଁ ସାଙ୍ଗ, ଜମା ଡରନି। ଚାଲ ସାଙ୍ଗ ହେଇକି ଯିବା, ସବୁ ଠିକ ହେଇଯିବ।
ଆସନ୍ତୁ, ଚାଲନ୍ତୁ।
ଏବେ ତୁ ଖୁସି ତ?
ହଁ ସାଙ୍ଗ, ଏବେ ମୁଁ ଖାଇପାରିବି।
All is well. All is well.
ମୁଁ ପଦ୍ମଜା ପ୍ରିୟଦର୍ଶିନୀ କର, ଓ୍ବାର୍ଡ ନଂ୩୮।
ପରିଚୟ ଦିଅନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ କିଛି।
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର, ନୟାପଲ୍ଲୀ ଏରିଆର। ପ୍ରଥମେ ଆମର ଓମେନ୍ସ ଡେ ସେଲିବ୍ରେସନ୍ ବର୍ତ୍ତମାନ ଚାଲିଛି ସବୁ ଜାଗାରେ, ତ ସେଥିପାଇଁ ସବୁ ମହିଳାମାନଙ୍କୁ ମୋ ତରଫରୁ ହାପି ଓମେନ୍ସ ଡେ। ଆମର ସେଇ ଓମେନ୍ସମାନଙ୍କ ପାଇଁ ହିଁ ଆଜି ଗୋଟେ ପ୍ରୋଗ୍ରାମ୍ ରଖାଯାଇଛି, ଖାଲି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯେମିତି ସେମାନେ ଆସି ଗୋଟେ ଡେଣ୍ଟାଲ ଚେକଅପ୍ କ୍ୟାମ୍ପ କରାଯାଇଛି, ସେମାନେ ଆସିକି ଚେକଅପ୍ କରାଉଛନ୍ତି। ତ ଆମେ ଭାବିଲୁ ମାଆମାନଙ୍କୁ ସମ୍ବର୍ଦ୍ଧନା ତ ଦିଆଯାଉଛି ସବୁ କ୍ଷେତ୍ରରେ, ବର୍ତ୍ତମାନ ଚାଲିଛି। ଆମର ସବୁ ସ୍ଲମ୍ ମାନଙ୍କରେ ମଧ୍ୟ ଆମେ ସେଲିବ୍ରେସନ୍ କରିଛୁ ସବୁ ଓମେନ୍ସମାନଙ୍କ ସହିତ। ତେଣୁ ଆମେ କିଛିଟା ଇନୋଭେଟିଭ୍ କାମ କରିବାକୁ ଚାହିଁଲୁ, ତ ସେଥିପାଇଁ ଆମେ ଗୋଟେ free dental checkup camp organise କଲୁ। ତ ଆମର ହେଲ୍ଥ କ୍ୟାମ୍ପ ହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ଆଉ ଆମର ଯେମିତି I checkup ପାଇଁ ମଧ୍ୟ କ୍ୟାମ୍ପ ହେଇଥିଲା, କିନ୍ତୁ ଡେଣ୍ଟାଲ ପାଇଁ କେବେ ବି ହେଇନଥିଲା। ତ ଆମେ ଚାହିଁଲୁ ଗୋଟେ କ୍ୟାମ୍ପ କରିବା ପାଇଁ, ତ ସେଇଟା ଆମେ କରିଛୁ। ବହୁତ ଲେଡ଼ିଜ୍ ମାନେ ଆମର ଆସିଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଆସିକି ପହଞ୍ଚୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମର ପ୍ରଥମେ ତ ଆମର
ଲୋକ ଆଜି ହେବାର ଅଛି ଆଉ କେତେ ଡାକ୍ତର ସହଯୋଗ କରୁଛନ୍ତି?
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା 100 ଏବଭ୍ ଲୋକ ହେଇସାରିଲେଣି, ବାକି ଆସୁଛନ୍ତି, ଚେକଅପ୍ ଚାଲିଛି।
କେତେ ଜଣ ଡକ୍ଟର ଏଠି?
ଆମର ଡକ୍ଟର ଆସିଛନ୍ତି, ପାଞ୍ଚ ଜଣ ଡକ୍ଟର ଆସିଛନ୍ତି, ଇଣ୍ଟର୍ନ ମାନେ ବି ତାଙ୍କ ସହିତ ଆସିଛନ୍ତି, ପାଞ୍ଚ ଛଅ ଜଣ ଇଣ୍ଟର୍ନ ମାନେ ବି ଆସିଛନ୍ତି। ଯେମିତି ଆମର ପଥ ଉତ୍ସବ କରାଯାଉଛି, ଡେଙ୍ଗୁ ଟାଇମ୍ରେ ଯେମିତି କରାଯାଇକି ସବୁ ସ୍ଲମ୍ ମାନଙ୍କରେ ଲୋକମାନଙ୍କୁ ବୁଝାଯାଉଥିଲା, ସେମିତି ଶୋ କରିବା ପାଇଁ ମଧ୍ୟ ତାଙ୍କର ଗୋଟେ ଟିମ୍ ଆସିଛନ୍ତି, 10 ଜଣିଆ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଶୋ ଦେଖାଉଛନ୍ତି। ନିହାତି ଭାବରେ ମୁଁ ଗୋଟେ ଜିନିଷ କହିବି, ଆମେ ସବୁବେଳେ ଆମେ ପ୍ରାଧାନ୍ୟ ଦେଉଛୁ ଆମ ୱାର୍ଡ଼ର ଲୋକମାନଙ୍କ ହେଲ୍ଥ ଉପରେ। ତେଣୁକରି ସମସ୍ତେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ସବୁ କାମ କରିବା ସହିତ ଆମେ ନିହାତି ଭାବରେ ଲକ୍ଷ୍ୟ ରଖିଛୁ ସେମିତି ଆମର ସବୁ ଲୋକ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ସମରେନ୍ଦ୍ର କୁମାର ଜେନା, ନୟାପଲ୍ଲୀ ବାସିନ୍ଦା, ସ୍ଥାନୀୟ ବାସିନ୍ଦା। ଆଜି ପ୍ରଥମତଃ ସମସ୍ତଙ୍କୁ ମୋର ହାପି ଓରାଲ୍ ଡେ। ଆଜି ଓରାଲ୍ ଡେ ଯେହେତୁ ଆଜି ଆମର ୱାର୍ଡ଼ 38 କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କ ତତ୍ତ୍ୱାବଧାନରେ ଆଜି ଆମର କର୍ପୋରେଟର ଅଫିସରେ ଆଜି ଗୋଟେ ଦନ୍ତ ଚିକିତ୍ସା କେନ୍ଦ୍ର ଶିବିର ଆୟୋଜନ ହେଇଛି, ନିଃଶୁଳ୍କ, ଯେଉଁଠି ଆଜି ସମସ୍ତ ଦନ୍ତ ସମସ୍ୟା ଆଉ ଆମର ମୁଖ ସମସ୍ୟା ଯାହା ବି ଅଛି, ସେଠି ନିଃଶୁଳ୍କରେ ଆପଣ ସେବା ପାଇପାରିବେ। ଏଇଟା ଗୋଟେ ମାଧ୍ୟମ ସମସ୍ତଙ୍କୁ ପ୍ରୟାସ ସବୁବେଳେ ଆମର ରହୁଛି ଯେ ଆମର ଅଞ୍ଚଳବାସୀ କେମିତି ସୁବିଧା ଦେବୁ, ସୁଯୋଗ ଦେବୁ, ଯେ ପାଖରେ ଆଉ ତାଙ୍କ ହାତ ପାହାନ୍ତାରେ କେମିତି ଆମେ ତାଙ୍କୁ ସେବା ଦେଇପାରିବୁ। ଏଇଟା କର୍ପୋରେଟରଙ୍କର ଯାହା ହଉ ଗୋଟେ ଯେବେଠୁ ପ୍ରତିନିଧି ହେଲେଣି, ଦାୟିତ୍ୱ ନେଲେଣି, ଏ କାର୍ଯ୍ୟକ୍ରମ ଆଉ ସୁରୁଖୁରୁରେ ହେଉଛି। ଆଉ ଆମ ସହିତ ଅଞ୍ଚଳବାସୀ ଆଉ ଯେଉଁମାନେ କର୍ମୀ, ଆମର ବଡ଼ ଭାଇ, ମାଆମାନେ, ଆମର ଭଉଣୀମାନେ ସମସ୍ତେ ଏଠି ସହଯୋଗ କରୁଛନ୍ତି, ଗୁରୁଜନମାନେ। ଆମ ସମସ୍ତଙ୍କୁ ଆମର ଏଠି ଆଜି ଶୁଳ୍କ ନିଃଶୁଳ୍କ ଯେହେତୁ ଅଛି, ସମସ୍ତଙ୍କୁ ଏଠି ଆସିବାକୁ ନିବେଦନ କରିବି। ବର୍ତ୍ତମାନ 10ଟାରୁ 5ଟା ପର୍ଯ୍ୟନ୍ତ ଆମର ଶିବିର ଚାଲିବ। ଆଉ ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି ପରୋକ୍ଷରେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ, ଶୁଭେଚ୍ଛା ଦେବି। ଏଇ ଓରାଲ୍ ଡେ ଆମର ଯେଉଁ ଆଜି ଶିବିର ହେଉଛି, ସେଥିରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇ ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ ମିଲନ କୁମାର ପାଇକରାୟ ଆଉ ଆମର ବିଜୁ ଜନତା ଦଳ ମଧ୍ୟ ବିଧାୟକ ସହିତ ଅନନ୍ତ ନାରାୟଣ ଜେନା ତାଙ୍କର ପ୍ରତିନିଧି। ଆଜି ଏଇ ଯେଉଁ କ୍ୟାମ୍ପ ଚାଲିଛି, ହେଲ୍ଥ କ୍ୟାମ୍ପ ଚାଲିଛି, ଯାହା ମୁଁ ସବୁବେଳେ ଧନ୍ୟବାଦ ଦେବି ଆମ 38 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ମହୋଦୟଙ୍କୁ। ସେ ସବୁବେଳେ ରାଜନୀତି ସହିତ ବିଭିନ୍ନ ସାମାଜିକ କାମ ମଧ୍ୟ କରୁଛନ୍ତି। ରକ୍ତଦାନ ଶିବିରଠୁ ଆରମ୍ଭ କରିକି ଆଉ ଆମର ହେଲ୍ଥ ଚେକଅପ୍ ଆରମ୍ଭ କରି ସବୁ ପ୍ରକାର କାମ କରୁଛନ୍ତି। ବିଶେଷ କରି ତାଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି। ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା। ଅନନ୍ତ ନାରାୟଣ ଜେନା କେବଳ ତାଙ୍କୁ ନୁହଁ, ଆମର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତୋଟି ୱାର୍ଡ଼ ଅଛି, ସବୁ କର୍ପୋରେଟରମାନଙ୍କୁ ସବୁବେଳେ ଏନକରେଜ୍ କରୁଛନ୍ତି। ଏନକରେଜ୍ କରିକି ତାଙ୍କ ପାଖରେ ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି, ଯାହାଫଳରେ ସେମାନେ ଆହୁରି ଉତ୍ସାହିତ ହୋଇକି ଭଲ ଭଲ କାମ କରୁଛନ୍ତି। ଆଉ ପିକୁ ଭାଇ ମଧ୍ୟ ତାଙ୍କର ସବୁବେଳେ ସମୟ ଦେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
କ୍ରିକେଟ କୋଚ୍। ଏ ଯେଉଁ ଓରାଲ୍ ଡେ ଉପଲକ୍ଷେ ଏଇ ଯେଉଁ ୱାର୍ଡ଼ 38ରେ ଏଠାର ସ୍ଥାନୀୟ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କ ନେତୃତ୍ୱରେ ଗୋଟେ ବହୁତ ଭଲ ପଦକ୍ଷେପ। କାରଣ ଯେଉଁ ଦାନ୍ତର ସମସ୍ୟା କ୍ରମାଗତ ଭାବରେ ରହିଥାଏ ଏବଂ ତାକୁ ନିରାକରଣ କରିବା ପାଇଁ ଆଜିର ଦିବସରେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ କହିବି, ଏଇଭଳି କ୍ୟାମ୍ପ ଆହୁରି ଅନେକ କରାଯିବାର ଆବଶ୍ୟକତା ରହିଛି। ଆଉ ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏଇ ଯେଉଁ କ୍ୟାମ୍ପ କରିଛନ୍ତି, ସେଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍।